ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଘରୋଇ ଚିକିତ୍ସା ଉପରେ। ଜୀବନ ସାରା ନିରୋଗ ରହିବାର କିଛି ଘରୋଇ ଉପାୟ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ନମ୍ବର 1, ନିମ୍ବପତ୍ର ସେବନ କଲେ ଜୀବନ ସାରା ପେଟରେ କୃମି ହେବ ନାହିଁ ଏବଂ ପେଟ ସଫା ରହିବ। ନମ୍ବର 2, ଭୁଜପତ୍ର ଓ ଲବଣା ମୂଳକୁ ଏକ ବର୍ଣ୍ଣ ଗାଈ କ୍ଷୀରରେ ବାଟି କରି ପିଇଲେ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ନମ୍ବର 3, ଅତ୍ୟଧିକ ଥଣ୍ଡା ପାଣି ମଣିଷକୁ ରୋଗଣା କରିଦେଇଥାଏ, ତେଣୁ ଅଧିକ ମାତ୍ରାରେ ଥଣ୍ଡା ପାଣି ପିଅନ୍ତୁ ନାହିଁ। ନମ୍ବର 4, ପରିସ୍ରା ଜଳାପୋଡ଼ା ହେଉଥିଲେ ସଜନା ପତ୍ରର ରସ 1 ଚାମଚ ସହିତ ଗାଜର ରସ 1 ଚାମଚ ମିଶାଇ ଖାଇବା ଦ୍ୱାରା ପରିସ୍ରା ଜଳାପୋଡ଼ା କମିଯାଇଥାଏ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 5, ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଏବଂ ଦୃଷ୍ଟିଶକ୍ତି ବଢ଼େ ଏବଂ ମଧୁମେହକୁ ନିୟନ୍ତ୍ରଣ କରିଥାଏ। ନମ୍ବର 6, ରାତିରେ ପରିସ୍ରା ନକରି ଶୋଇଲେ କିଡ଼ନୀ ଖରାପ ହୋଇଯାଏ। ନମ୍ବର 7, ଯଦି ଆପଣଙ୍କର ପେଟ ଯନ୍ତ୍ରଣା ହେଉଛି ତାହେଲେ ଅଳ୍ପ ଜିରାକୁ ତାୱାରେ ଭାଜି ତାକୁ ଗୁଣ୍ଡ କରି ନିଅନ୍ତୁ। ସେଥିରେ ଟିକିଏ ମହୁ ମିଶାଇକି ତାକୁ ଖାଆନ୍ତୁ, ଦେଖିବେ ପେଟ ଯନ୍ତ୍ରଣା ଦୂର ହୋଇଯିବ। ନମ୍ବର 8, ପ୍ରତିଦିନ ସକାଳ ସନ୍ଧ୍ୟାରେ ଖାଇବା ପୂର୍ବରୁ ଗୋଟିଏ ଲବଙ୍ଗ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ପାଚନ ପ୍ରକ୍ରିୟା ସକ୍ରିୟ ହୋଇଥାଏ। ନମ୍ବର 9, ଜାଇଫଳକୁ ପାଣି ସହିତ ଘଷିକି ଓ ରାଶି ତେଲ ସହିତ ମିଶାଇକି ଗରମ କରନ୍ତୁ। ଭଲରେ ଗରମ କରି ସାରିବା ପରେ ତାକୁ ଥଣ୍ଡା କରି ଅଣ୍ଟାରେ ମାଲିସ କଲେ ଅଣ୍ଟାର ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ନମ୍ବର 10, ପ୍ରତିଦିନ ଲବଙ୍ଗ ଖାଇବା ଦ୍ୱାରା ମାଂସପେଶୀ ଶିଥିଳ ହୋଇଥାଏ। ଏହାଦ୍ୱାରା ମାଂସପେଶୀରେ ହେଉଥିବା ବ୍ୟଥା ଦୂର ହୋଇଥାଏ। ନମ୍ବର 11, କମଳା କିମ୍ବା ଲେମ୍ବୁ ରସକୁ କ୍ଷୀର ସହ ମିଶାଇ ମୁହଁରେ ଲଗାଇଲେ ବ୍ରଣ ଦୂର ହୁଏ। ଏହା ମୁହଁର ବ୍ରଣ ପାଇଁ ଭଲ କାମ ଦେଇଥାଏ। ନମ୍ବର 12, ଘିକୁଆଁରୀ ରସକୁ ଓଠରେ ମାଲିସ କଲେ ଓଠ ଫାଟିବା ବନ୍ଦ ହୋଇଯାଇଥାଏ। ନମ୍ବର 13, ଭଜା ହୋଇଥିବା ଧନିଆ ଖାଇଲେ ଶରୀରରେ ଶକ୍ତି ବଢ଼ାଇଥାଏ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 14, ଲଙ୍କା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ଆମେ ସାଧାରଣତଃ ଜାଣିଥାଉ, କିନ୍ତୁ ଏକ ଗବେଷଣାରୁ ଜଣାପଡ଼ିଛି ରାଗ ଖାଇବା ଦ୍ୱାରା କ୍ୟାନ୍ସର, ଡାଇବେଟିସ୍ ଓ ହୃଦରୋଗ ହେବାର ଆଶଙ୍କା କମ୍ ହୋଇଥାଏ। ନମ୍ବର 15, ଝାଡ଼ା କିମ୍ବା ବାନ୍ତି ହେଉଥିଲେ କଲରା ଜୁସ୍ରେ କଳା ଲୁଣ ପକାଇ ଅଳ୍ପ ପିଇବା ଦ୍ୱାରା କିଛି ମାତ୍ରାରେ ଶରୀରକୁ ଉପଶମ ମିଳିଥାଏ। ନମ୍ବର 16, ପ୍ରତି 10ରୁ 15 ଦିନ ମଧ୍ୟରେ 3ଟି କଲରା ଖାଇବା ଉଚିତ। ଅନ୍ୟ ପରିବା ଓ ଫଳ ଅପେକ୍ଷା କଲରାରେ ଅଧିକ ଔଷଧୀୟ ଗୁଣ ରହିଛି। ନମ୍ବର 17, ପଣସ ଖାଇସାରିବା ପରେ ପାନ ଖାଇବା କଥା ନୁହେଁ। ନମ୍ବର 18, ନାକରୁ ରକ୍ତସ୍ରାବ ହେଲେ ନାକରେ ଦେଶୀ ଗୁଆ ଘିଅ ଲଗାଇଲେ ନାକରୁ ରକ୍ତସ୍ରାବ ହେବା ତୁରନ୍ତ ବନ୍ଦ ହୋଇଯାଇଥାଏ। ନମ୍ବର 19, ଜିରାରେ ମୋଟାପା କମାଏ ଏବଂ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରେ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 20, ଗାଜରରେ ପ୍ରଚୁର ପରିମାଣରେ calcium, vitamin A, B, C ରହିଥାଏ ଏବଂ ହୃଦଘାତ ଜନିତ ସମସ୍ୟାରୁ ମଧ୍ୟ ଦୂର କରେ। ନମ୍ବର 21, ଯକୃତ ରୋଗର ଜଣ୍ଡିସ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ଯଦି ତୁମର ଆଖି, ନଖ ହଳଦିଆ ଦେଖାଯାଉଛି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ ଏବଂ ତା ସହିତ ଥଣ୍ଡା ଚିକିତ୍ସା ଏବଂ ଦେଶୀ ଚିକିତ୍ସା କରିବା ଉଚିତ। ନମ୍ବର 22, ମେଥି ଚର୍ମ ରୋଗ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଯେଉଁ ଲୋକଙ୍କୁ କୌଣସି ପ୍ରକାର ଚର୍ମ ରୋଗ ଅଛି, ତାକୁ ମଧ୍ୟ ମେଥି ସେବନ କରିବା ଆବଶ୍ୟକ ହୋଇଥାଏ। ନମ୍ବର 23, କ୍ଷୀର, ଦହି ଏବଂ ପନିରରେ ଅଧିକ ପ୍ରୋଟିନ୍ ଥାଏ। ଅମୃତଭଣ୍ଡାରେ ଥିବା ଏନଜାଇମ୍ ପେପେନ୍ ପ୍ରୋଟିନ୍ ଗ୍ରହଣ କରେ। ତେଣୁ ଅମୃତଭଣ୍ଡା ଖାଇବା ପରେ ଦୁଗ୍ଧଜାତ ଦ୍ରବ୍ୟରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 24, ତେନ୍ତୁଳି ଗଛର ପତ୍ରରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହାଦ୍ୱାରା କୌଣସି ସୂକ୍ଷ୍ମଜୀବ ସଂକ୍ରମଣରୁ ଶରୀରକୁ ରକ୍ଷା କରାଯାଇପାରିବ। ନମ୍ବର 25, ପ୍ରତିଦିନ ଖିସମିସ୍ ଖାଇଲେ ଆପଣଙ୍କ ଓଜନ ବଢ଼ିବା ସହିତ ପେଟ ରୋଗଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 26, ଖାଇସାରି ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ। ଖାଦ୍ୟ ଖାଇବାର ସଙ୍ଗେ ସଙ୍ଗେ ପାଣି ପିଇଲେ ଖାଦ୍ୟ ହଜମ ହୋଇନଥାଏ। ନମ୍ବର 27, ଜ୍ୱର, ଝାଡ଼ା, ବାନ୍ତି, ଗ୍ୟାଷ୍ଟ୍ରିକ୍ ଇତ୍ୟାଦି ରୋଗରେ ଅଧିକ ପାଣି ପିଇବା ଉଚିତ। ଏହି ସମସ୍ୟା ଦେଖାଦେଲେ ପାଣିରେ ORS ପକାଇ ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।